କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହିଷ୍କାର ଦାବିରେ ଆମ୍ ଆଦମୀ ପାର୍ଟି ତରଫରୁ ଗୁରୁବାର ଅପରାହ୍ନରେ ପୁରୀ ଭକ୍ତ ସାଲବେଗ ପୀଠ ସମ୍ମୁଖରେ ବିଭିନ୍ନ ସ୍ଲୋଗାନ ଦେଇ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଇସ୍ତଫା ଦାବି କରିଛନ୍ତି। ଦେଶର ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ପରୀକ୍ଷାପତ୍ର ମୂଲ୍ୟାୟନରେ ତ୍ରୁଟି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର କରିଦେଇଛି। ନିଟ୍ ପରୀକ୍ଷା ବାତିଲ ହେବା ପରେ ପ୍ରାୟ 17 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବାରମ୍ବାର ପେପର ଲିକ୍ ଏବଂ ଛାତ୍ରଛାତ୍ରୀମାନେ ଅସହ୍ୟ ଯନ୍ତ୍ରଣା ପାଉଥିଲେ ମଧ୍ୟ କେନ୍ଦ୍ର ସରକାର ନୀରବଦ୍ରଷ୍ଟା ହୋଇ ବସିଛନ୍ତି ବୋଲି ରାଜ୍ୟ ଲିଗାଲ ସେଲ୍ ସଭାପତି ସିଦ୍ଧାର୍ଥ ପରିଡ଼ା କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେପର ଲିକ୍ ଏବଂ ସିବିଏସ୍ଇ ଘୋଟାଲା ମାମଲାରେ କୌଣସି ପଦକ୍ଷେପ ନ ନେବା ଏବଂ ତାଙ୍କ ସମୟରେ ବାରମ୍ବାର ପେପର ଲିକ୍ ହେବା ତାଙ୍କର ଅଯୋଗ୍ୟପଣିଆ ଏ ପ୍ରକାର ଦୁର୍ନୀତିକୁ ସଂଶ୍ଳିଷ୍ଟକୁ ଦର୍ଶାଉଛି ବୋଲି ରାଜ୍ୟ ସଂଗଠନ ସମ୍ପାଦକ କଲ୍ୟାଣ ଆନନ୍ଦ କହିଛନ୍ତି। ଗତ 5 ବର୍ଷରେ ଚାରିଥର ପେପର ଲିକ୍ ହେବା ଏବଂ ଆରୋପୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, ପେପର ଲିକ୍ ଘଟଣାରେ ଖୋଦ୍ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି। ଏହି ଶିକ୍ଷା ମନ୍ତ୍ରୀଙ୍କ ଯୋଗୁଁ ଅନେକ ନିରୀହ ମେଧାବୀ ଛାତ୍ରଛାତ୍ରୀ ପ୍ରାଣବଳି ଦେଇଥିଲେ ମଧ୍ୟ କ୍ଷମତାର ନିଶାରେ କୌଣସି ଉତ୍ତରଦାୟିତ୍ୱ ନ ନେଇ ନିଜ ପଦବୀରୁ ଇସ୍ତଫା ନ ଦେଇ ଧର୍ମେନ୍ଦ୍ର ପ୍ରଧାନ ପ୍ରମାଣିତ କରିଛନ୍ତି ଯେ ସେ ଜଣେ କ୍ଷମତାଲୋଭୀ, ଦାୟିତ୍ୱହୀନ ଏବଂ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ସଂଗଠନ ସମ୍ପାଦକ, ରାଜ୍ୟ ଲିଗାଲ ସେଲ୍ ସଭାପତି, ଜିଲ୍ଲା ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ଉପସଭାପତି, ଜିଲ୍ଲା ଉପସଭାପତି, ଜିଲ୍ଲା ସଭାନେତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍।
ଧର୍ମେନ୍ଦ୍ର ପ୍ରଧାନ ଏତେ ବେଲଜ୍ୟା ହେଇଗଲେଣି, 17 ଜଣ ପିଲାଙ୍କର ଜୀବନ ଚାଲିଗଲା ଏଇ ନିଟ୍ ପରୀକ୍ଷା ପାଇଁକା, ପରୀକ୍ଷାପତ୍ର ଲିକ୍ ପାଇଁକା। ତଥାପି ବି ତାଙ୍କର ସହୃଦୟ ହେଉନି ଯେ ଏପର୍ଯ୍ୟନ୍ତ ସେ ଇସ୍ତଫା ଦେବେ ବୋଲି। ଆଉ ଭାରତର କେତେ ଛାତ୍ର ଆଉ ଡିମାଣ୍ଡ କରନ୍ତେ? ଭାରତୀୟ ଜନତା ପାର୍ଟିର ଶାସକ ବୋଲି କ'ଣ ତମେ ଇନ୍ଦ୍ର ହେଇଗଲ ନା ତମେ ଯାହା ଇଚ୍ଛା ତମେ ତାହା କରିଦେବ? ଆଜି ଗୋଟେ ଦେଖନ୍ତୁ, ଗୋଟେ ସରକାରରେ ପ୍ରତ୍ୟେକ ଜାଗାରେ ଖାଲି ରାଜନୈତିକ ବିରୋଧ ନୁହେଁ, ସାଧାରଣ ବିରୋଧ ମଧ୍ୟ ହେଉଛନ୍ତି, ତଥାପି ଏଙ୍କର ଏତେ ନିର୍ଲଜପଣ ବି ଛାଡ଼ୁନାହାନ୍ତି। ଆଉ ଗୋଟେ କଥା ଯେ ବିଜେପି ବାଲାଙ୍କର ଗୋଟେ ତର୍କ ରହୁଛି ଯେ ଆମ ଓଡ଼ିଆ ପୁଅ, ତେଣୁକରି ଧର୍ମେନ୍ଦ୍ର ପ୍ରଧାନର ଡିମାଣ୍ଡ ଆମେ କରିବା ନାହିଁ ଇସ୍ତଫା। ଆରେ, ଇଏ କି କଥା? ମୋ ଘରର ଭାଇଟା ଯଦି ଅପରାଧୀ ହେଲା, ତାହେଲେ କୌଣସି ଅପରାଧ ଜଗତରେ ଯିବନି କ'ଣ? ତାକୁ ହେଲେ ଜେଲ୍ ତାକୁ ପଠେଇବନି? ଆଉ ୟାଙ୍କର ବିଭାଗ ସମୟରେ ମାନେ ଅନେକ ବାର ଏସବୁ ଘଟଣା ଲଗାତାର ଚାଲିଛି। ଶେଷକୁ କୁହାଯାଉଛି କ'ଣ ନା ଯୁଦ୍ଧ ବିମାନ ଆମର ଏଥରକ ପରୀକ୍ଷାପତ୍ର ଆଣିକି ନେଇକି ଆସିବ। ତେଣୁକରି ଇଏ କି ପ୍ରକାର ଲଜିକ୍? ଭାରତର ଶିକ୍ଷାମନ୍ତ୍ରୀଙ୍କ ଲଜିକ୍ ଯଦି ଏମିତିଆ ହେବ, ତାହେଲେ ତ ପିଲାମାନେ ଆଉ ଅଳ୍ପ ଦିନ ପରେ ତାହେଲେ ତ ବୋଧେ ଦାଣ୍ଡରେ ଘାଟରେ ବୁଲିବେ। ତେଣୁକରି ଶିକ୍ଷାର ମାନ ହିଁ ଏକଦମ ଖରାପ ହେଇଗଲାଣି। ଆଉ ଏଥିପାଇଁକା ଆଜି ସବୁ ଜାଗାରେ, ବର୍ତ୍ତମାନ ଭାରତବର୍ଷର ସବୁ ଜାଗାରେ ବିରୋଧ ହେଉଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ନିଜେ କାହିଁକି ବୁଝିପାରୁନାହାନ୍ତି? ସେ ନିଜ ଆଡ଼ୁ ଇସ୍ତଫା ଦେଇଦେବା କଥା। ଆଉ ନରେନ୍ଦ୍ର ମୋଦିକି ଆମେ ବାରମ୍ବାର ଡିମାଣ୍ଡ କରୁଛୁ, କେବଳ ପାର୍ଟି ହିସାବରେ ନୁହେଁ, ସାଧାରଣ ଲୋକ ହିସାବରେ, ଯେ ଏଭଳିଆ ଶିକ୍ଷାମନ୍ତ୍ରୀକୁ ତୁରନ୍ତ କାଢ଼। କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କର ନାହିଁ। ଆଉ ଏଇଟା ଗୋଟେ ଚେତାବନୀ ସଦୃଶ, ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବେ, ତାହେଲେ ଆମ୍ ଆଦମୀ ପାର୍ଟି ଭାରତବର୍ଷର ପ୍ରତ୍ୟେକ ଜାଗାରେ ବିକ୍ଷୋଭ।